ଓଡ଼ିଶାର ସପ୍ତମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୁଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନମ ଅନନ୍ତମକୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ଇଂରାଜୀର ପ୍ରଥମ ଅଧ୍ୟାୟ ରନ୍ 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 ପଢ଼ିବୁ। ପିଲାମାନେ, ଚାଲ ପ୍ରଥମେ ଆମେ ଦେଖିନେବା କଣ୍ଟେଣ୍ଟରେ କ'ଣ କ'ଣ ରହିଛି। କଣ୍ଟେଣ୍ଟରେ ଫାଷ୍ଟ ରହିଛି ବ୍ରସ୍ ଅପ୍ your ଇଂଲିଶରେ ତିନୋଟି ବିଷୟ ରହିଛି ଏବଂ ପାର୍ଟ 2ରେ ଆଠଟି ବିଷୟ ରହିଛି। ଫାଷ୍ଟ ଆମର ତିନୋଟି ବିଷୟରେ ଲେସନ୍ 1 ଆମେ ପଢ଼ିବା, ରନ୍ ରନ୍ ରନ୍। ଚାଲ ପିଲାମାନେ, ଏବେ ଡେରି ନକରି ବିଷୟଟିକୁ ଆରମ୍ଭ କରିବା। ରନ୍ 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 ପଢ଼ିବା ପୂର୍ବରୁ ଆମର କିଛି କ୍ୱେଶ୍ଚନ୍ ଅଛି, ତାକୁ ଡିସ୍କସନ୍ କରିନେବା, ତାପରେ ବିଷୟଟିକୁ ପଢ଼ିବା। ଫାଷ୍ଟ ରହିଛି, "Look at the title of the poem and guess who runs." ଟାଇଟେଲଟାକୁ ଦେଖି ତୁମେ କ'ଣ ଗେସ୍ କରୁଛ, କିଏ ଦୌଡ଼ୁଛି ଏଠାରେ, କିଏ ଦୌଡ଼ୁଛି? Then why does she or he run? ସେ କାହିଁକି ଦୌଡ଼ୁଛି? Where does she or he run? କେଉଁଠାରେ ସେ ଦୌଡ଼ୁଛି? Does she or he run out of his her own interest or someone asks him or her to run? ସେ କ'ଣ ତାର ନିଜ ଇଣ୍ଟରେଷ୍ଟରେ ଦୌଡ଼ୁଛି ନା କେହି ଜଣେ ତାକୁ ଦୌଡ଼ିବା ପାଇଁ କହୁଛି? Does she or he get pleasure out of running? ସେ କ'ଣ ଦୌଡ଼ିକି ଖୁସି ପାଉଛି? ଏଇ ପଏମଟିକୁ ପଢ଼ିଲେ ଆମେ ଜାଣିପାରିବା ୟାର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ। ପିଲାମାନେ, ମୁଁ ଏଇ ଟପିକଟାକୁ ପଢ଼ୁଛି, ତୁମେମାନେ ଭଲ ଭାବରେ ଦେଖ, ତାପରେ ଆମେ ଏହାର ମାନେ କରିବା, ବୁଝିବା। Away from the city and into the sun, out of the country, run, run, run. Run in the raindrops, run beneath the trees. Run little races with each little breeze. Run down the hillside, run up the lane, run through the meadow, then run back again. Run and be merry all through the day, run to the country, away, away. ଚାଲ ପିଲାମାନେ, ଆମେ ଏହାର ମାନେ ବୁଝିବା। Away from the city and into the sun, out of the country, run, run, run. Away, away ମାନେ ଦୂରକୁ, ଫ୍ରମ୍ the city, ସିଟିର ଦୂରକୁ, ସହରର ଦୂରକୁ, ଆଣ୍ଡ ଇଣ୍ଟୁ ଦ ସନ୍, ଏବଂ ସୂର୍ଯ୍ୟ କିରଣରେ, out of the country, country ମାନେ ଦେଶ, ଦେଶ ବାହାରେ, ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ନେକ୍ସଟ ପାରା ପିଲାମାନେ ଦେଖ, Run in the raindrops. Raindrops ମାନେ ବର୍ଷାର ଠିପି ଠିପି ଯେଉଁ ବୁନ୍ଦା ପଡ଼େ, ତାକୁ ରେନ୍ଡ୍ରପ୍ସ କୁହାଯାଏ। Run in the raindrops, raindrops ବର୍ଷା ପଡ଼ୁଥିବା ସମୟରେ ଠିପି ଠିପି ଦୌଡ଼। Run beneath the trees, ଗଛ ତଳେ ଦୌଡ଼। ଦେନ୍ ରନ୍ ଲିଟିଲ୍ ରାସେସ୍, ଆସ୍ତେ ଆସ୍ତେ ଦୌଡ଼। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ଆସ୍ତେ ଆସ୍ତେ ପବନ ଦଉଥିବ, ସେଇ ଇଏରେ ଦୌଡ଼। ନେକ୍ସଟ ପାରାଗ୍ରାଫ ଦେଖ ପିଲା। Run down the hillside, run up the lane, run through the meadow, then run back again. Run down the hillside, hill side ପାହାଡ଼ର, ଦେଖିପାରୁଥିବ ଏଠି ପିଲାଟି କେମିତି ପାହାଡ଼ ସାଇଡ଼ରେ ଦୌଡ଼ୁଛି। ଯେଉଁ ପାହାଡ଼ ତଳେ ତଳେ ଦୌଡ଼। Run up the lane, lane ମାନେ ହେଉଛି ଗଳି ରାସ୍ତା, ସେଇ ଗଳି ରାସ୍ତାରେ ଦୌଡ଼। ରନ୍ ଥ୍ରୁ ଦ ମିଡୋଜ୍, ଘାସ ପଡ଼ିଆ, ମିଡୋଜ୍ ମାନେ ଘାସ ପଡ଼ିଆ, ସେଇଠି ଦୌଡ଼। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ପଳେଇ ଆସ। ଦେନ୍ ନେକ୍ସଟ ପାରା ଦେଖ ପିଲାମାନେ। Run and be merry all through the day, run to the country, away, away. Run and be merry, ଦୌଡ଼ ଏବଂ ବି ମେରି, ବି ମେରି ମାନେ ଖୁସି ହେବା, ଖୁସି ହୁଅ। ଅଲ୍ ଥ୍ରୁ ଦ ଡେ, ଦିନ ସାରା, ଅଲ୍ ଥ୍ରୁ ମାନେ ଦିନ ସାରା। Run to the country, run to the country ମାନେ ଦେଶ ଭିତରେ ଦୌଡ଼। ଏୱେ ଏୱେ, ଦୂରକୁ ଦୂରକୁ ଦୌଡ଼। ଦେଖ ପିଲାମାନେ, ଏଠାରେ ତୁମ ଟିଚର ମାନେ କ୍ଲାସ୍ ରୁମ୍ରେ ତୁମେ ଯେତେବେଳେ ପଢ଼ିବ, ସେତେବେଳେ ଆଗେ ତୁମର ଟିଚର ତୁମକୁ ଲାଉଡ଼ଲି ପଢ଼େଇବେ। Your teacher read the poem loud, ଜୋରରେ ପଢ଼ିବେ। You listen to him, her without opening the book. ତୁମେ ତାଙ୍କ ପଢ଼ିବାଟାକୁ ତୁମେ ବହି ନ ଖୋଲିକି ତୁମେ ତାଙ୍କ ପଢ଼ାକୁ ଶୁଣିବ।
Your teacher asks you what sight are described in the poem. ତୁମକୁ ତୁମ ଟିଚର ପଚାରିବେ ଯେ ତୁମେ କେଉଁ ସାଇଟ୍ଟାକ ଡେସ୍କ୍ରାଇବ୍ କରିପାରିବ, କ'ଣ ଡେସ୍କ୍ରାଇବ୍ କରିବେ। ତାପରେ ତୁମ teacher read the poem aloud second time, ଆଉ ଥରେ ପଢ଼ିବେ। You listen to him, her and at the same time see the poem. ଆଉ ଥରେ ଯେଉଁ ତୁମ ଟିଚର ପଢ଼ିବେ, ସେତେବେଳେ ତୁମେ ତାକୁ ବହି ଦେଖିବ, ବହି ଦେଖିକି ଟିଚର ପଢ଼େଇବେ। Then you read the poem silently and answer the following question. ତାପରେ ପୁଣି ତୁମେ ଚୁପ୍ରେ ତୁମେ ତାପରେ ତାକୁ ସାଇଲେଣ୍ଟଲି ପଢ଼ିବ ବିଷୟଟିକୁ। Then answer the following question. ତାପରେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ଦେବ। ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ରହିଛି, who is the speaker in the poem? ଏଇ ପଏମ୍ର କିଏ ହେଉଛି ସ୍ପିକର? କିଏ? Writer. The writer the speaker of the poem. ତାଙ୍କ ନାଁ କ'ଣ? Mary Dart. How many times does the poet repeat the word run? ଏଠାରେ କେତେ ଥର ରାଇଟର ରନ୍କୁ ୟୁଜ୍ କରୁଛି? ସେକେଣ୍ଡ କ୍ୱେଶ୍ଚନରେ ରହିଛି, how many times does the poet repeat the word run? ଏଠାରେ ପୋଏଟ୍ ଯିଏ କବି ଆମର କେତେ ଥର ରନ୍କୁ ୟୁଜ୍ କରୁଛନ୍ତି? ତୁମେ ଏଠି ଟପିକକୁ ଯାଇକି ଦେଖିନେବ ଯେ ରନ୍ କେତେ ଥର ୟୁଜ୍ ହେଇଛି। ଦେନ୍ ନେକ୍ସଟ ରହିଛି, is the poet happy? Why? Why not? ଏଠି ପୋଏଟ୍ କ'ଣ, କବି ଖୁସି ଅଛନ୍ତି? ଯଦି ଅଛନ୍ତି, କାହିଁକି ଅଛନ୍ତି? ଯଦି ନାହାନ୍ତି, କାହିଁକି ନାହାନ୍ତି? ତୁମେ ସେଟାକୁ ଡେସ୍କ୍ରାଇବ୍ କରିକି ଲେଖିବ। ଦେନ୍ ଫୋର୍ କ୍ୱେଶ୍ଚନ୍ ରହିଛି, find in the second stanza the word that means under. ତୁମେ ସେକେଣ୍ଡ ଷ୍ଟାଞ୍ଜାରେ ଯେଉଁ ରହିଛି ଆଣ୍ଡାର, ତାର ମାନେ ଏଇଠି ଲେଖିବ ଫୋର୍ କ୍ୱେଶ୍ଚନରେ। ଦେନ୍ ଫାଇଭ୍ କ୍ୱେଶ୍ଚନ୍ ରହିଛି, when should one run? Why do you run? When, କେତେବେଳେ ଜଣେ ଦୌଡ଼ିବ ଆଉ କ'ଣ, କାହିଁକି ଦୌଡ଼ିବ? Why do you run? ଏଟା ତୁମେ ନିଜେ ଲେଖିବ। There are some words about nature described in the poem. One is the sun. What are the other words? ଏଠାରେ କ'ଣ ହେଇଛି ସିକ୍ସ କ୍ୱେଶ୍ଚନରେ? ନେଚର, ନେଚର ମାନେ ଆମର ପ୍ରକୃତି। ପ୍ରକୃତି ଉପରେ କବି ଏଇ କବିତାରେ ବର୍ଣ୍ଣନା କରିଛନ୍ତି। ତାର ଦୁଇଟା word, one is the sun, sun ରହିଛି ଆମର ପ୍ରକୃତି, ନେଚର ଯେଉଁଟାକି। ଆଉ what are the other words? ଆଉ ଅଦର ୱାର୍ଡ଼ସ୍ କ'ଣ ୟୁଜ୍ କରୁଛନ୍ତି ଏଠି ପଏଟ୍, ସେଇଟା ତୁମେ ଲେଖିବ। Does the poet like to run in the raindrops? Why or why not? ଏଠି କ'ଣ ପଏଟ୍ ରେନ୍ଡ୍ରପ୍ସ, ବର୍ଷାରେ ଦୌଡ଼ିବା ପାଇଁ ଲାଇକ୍ କରୁଛନ୍ତି, ପସନ୍ଦ କରୁଛନ୍ତି? ହ୍ୱାଇ, କାହିଁକି ପସନ୍ଦ କରୁଛନ୍ତି? ଯଦି ପସନ୍ଦ କରୁନାହାନ୍ତି, କାହିଁକି ପସନ୍ଦ କରୁନାହାନ୍ତି? ତୁମେ ସେଇଟା ଲେଖିବ। Why does the poet start and end the poem with the word away? ଏଠି କାହିଁକି ପୋଏଟ୍ ଏୱେଟାକୁ ଷ୍ଟାର୍ଟରେ ୟୁଜ୍ କରିଛନ୍ତି, ଏୱେ ୱାର୍ଡ଼ଟା ଦୂରକୁ ଯିବା, ତାପରେ ପୁଣି ଲାଷ୍ଟରେ ବି ସେଇଟା ୟୁଜ୍ କରୁଛନ୍ତି, ସେଇଟା ତୁମେ ବର୍ଣ୍ଣନା କରିବ। Why does the poet want the readers to do? ଏଠାରେ କ'ଣ ପୋଏଟ୍ କ'ଣ ଚାହୁଁଛନ୍ତି ରିଡର କରିବା ଦରକାର, ସେଇଟା ତୁମେ ଲେଖିବ। Do you like running through the meadows? କ'ଣ ମିଡୋଜ୍ ମାନେ ହେଉଛି ଘାସ ପଡ଼ିଆ। ଘାସ ପଡ଼ିଆରେ କ'ଣ ଦୌଡ଼ିବା ପାଇଁ ପସନ୍ଦ କରୁଛନ୍ତି କି କବି? Why or why not? କାହିଁକି ପସନ୍ଦ କରୁଛନ୍ତି? ଯଦି ପସନ୍ଦ କରୁନାହାନ୍ତି, କାହିଁକି ପସନ୍ଦ କରୁନାହାନ୍ତି? ତୁମେ ୟାର କ୍ୱେଶ୍ଚନ୍ ଆନ୍ସର୍, ତୁମେ ପଏମ୍ଟି ପଢ଼ିବ ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ସହଜରେ ତୁମେ ଲେଖି। ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଏହାର ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବୁ। ଏଇ କ୍ଲାସ୍ଟି ଭଲ ଲାଗିଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ, ଅନ୍ୟମାନଙ୍କୁ ସେୟାର କରିବ। Thank you, all the best.